ହ୍ୟାଲୋ ପିଲାମାନେ, ତୁମେମାନେ ଜାଣ ପ୍ରତ୍ୟେକ କ୍ଷେତ୍ରର ମାପକୁ ତାର କ୍ଷେତ୍ରଫଳ କୁହାଯାଏ। ଏହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ପୂର୍ବରୁ ତୁମେମାନେ ବିଭିନ୍ନ ସରଳିକ କ୍ଷେତ୍ର ଯଥା ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳ ନିରୂପଣ ବିଷୟରେ ଜାଣିଛ। ବର୍ତ୍ତମାନ ଅନ୍ୟ ଏକ ଜ୍ୟାମିତିକ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ବୃତ୍ତର କ୍ଷେତ୍ରଫଳ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି ବୃତ୍ତର କ୍ଷେତ୍ରଫଳ। ପିଲାମାନେ, ଏସ୍ ହେଉଛି ଏକ ବୃତ୍ତ ଏବଂ ଏହାର ଅନ୍ତର୍ଦେଶକୁ ନେଇ ଗଠିତ ହେଉଛି ବୃତ୍ତାକାର କ୍ଷେତ୍ର। ଏହି ବୃତ୍ତାକାର କ୍ଷେତ୍ରର ମାପକୁ ଏହାର କ୍ଷେତ୍ରଫଳ କୁହାଯାଏ। ସୁବିଧା ଦୃଷ୍ଟିରୁ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ବୃତ୍ତର କ୍ଷେତ୍ରଫଳ ମଧ୍ୟ କହିପାରିବା। ଆସ ପିଲାମାନେ, ବୃତ୍ତର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିବା। ତୁମେମାନେ ଦେଖିପାରୁଛ ଏହା ଏକ ବୃତ୍ତ। ଏହି ବୃତ୍ତର କ୍ଷେତ୍ରଫଳ ନିରୂପଣ କରିବା ପାଇଁ ଏହାକୁ ସମକେନ୍ଦ୍ର କୋଣ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟକ ଖଣ୍ଡରେ ବିଭକ୍ତ କରିବା ଏବଂ ଏହାକୁ ମୁଁ 8ଟି ଅଂଶରେ ବିଭକ୍ତ କରିଛି। ବୃତ୍ତଟିକୁ ଯେଉଁ 8ଟି ଅଂଶରେ ବିଭକ୍ତ କରାଗଲା, ସେହି ଅଂଶଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇ ରଖିଲେ ସୃଷ୍ଟି ହେଉଥିବା ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ABCD କ୍ଷେତ୍ରଟିକୁ ପାଇଲେ। ଏହି ABCD କ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସଙ୍ଗେ ସମାନ। ଏଠାରେ ଲକ୍ଷ୍ୟ କରିପାରୁଥିବ କେତେ ଗୁଡ଼ିଏ ଚାପ ସୃଷ୍ଟି ହେଉଛି। ଏହି ଖଣ୍ଡ ସଂଖ୍ୟା ଯେତେ ଅଧିକ କରିବା, ଏହି ଚାପ ସେତେ ସରଳ ବା ସିଧା ହେବ ଏବଂ ABCD କ୍ଷେତ୍ରଟି ପ୍ରାୟତଃ ଏକ ଆୟତଚିତ୍ର ଭଳି ଦେଖାଯିବ। କିନ୍ତୁ ଖଣ୍ଡ ସଂଖ୍ୟା ଅସୀମ ହେଲେ ABCD କ୍ଷେତ୍ରର ଚରମ ପରିଣତି ଏକ ଆୟତଚିତ୍ର ହେବ। ଏହି ଆୟତଚିତ୍ରର ଦୈର୍ଘ୍ୟ AB ବୃତ୍ତର ଅର୍ଦ୍ଧପରିଧି ସଙ୍ଗେ ସମାନ ଓ ପ୍ରସ୍ଥ BC ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ମନେକର ବୃତ୍ତର ବ୍ୟାସାର୍ଦ୍ଧ R ଏକକ। Therefore, ବୃତ୍ତର ଅର୍ଦ୍ଧପରିଧି is equal to pi r ଏକକ। Therefore, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to AB into BC, that equal to pi r into r ବର୍ଗ ଏକକ, that is equal to pi r square ବର୍ଗ ଏକକ। Therefore, ବୃତ୍ତର କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ଆସ ଏହି ସମ୍ବନ୍ଧୀୟ ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 22/7। ସମାଧାନ। ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to r meter. It implies ବୃତ୍ତର ପରିଧି is equal to 2 pi r meter. ପ୍ରଶ୍ନାନୁସାରେ 2 pi r is equal to 352. It implies r is equal to 352 by 2 pi. It implies r equal to 352 into 7 by 2 into 22 is equal to 56 meter. Therefore, ବୃତ୍ତର କ୍ଷେତ୍ରଫଳ is equal to pi r square ବର୍ଗ ଏକକ, that equal to 22 by 7 into 56ର square ବର୍ଗ metre, that is equal to 9856 ବର୍ଗ ମିଟର। ଉତ୍ତର। ପିଲେ, ଆଜି ଆମେ କ'ଣ ଶିଖିଲେ? ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର। ତାହେଲେ ଆଜି ପାଇଁ ଏତିକି। Bye bye.